ଆମ ଜୀବନରେ ଆମେ ବହୁତ ମୌକା ହାତଛଡ଼ା କରିଥିବା। ଆମକୁ ଲାଗୁଥାଏ ଆଉ ଟିକେ ରହିଗଲେ ଭଲ ସମୟ ଆସିଯିବ, ଆମେ ସେବେ ଆମ କାର୍ଯ୍ୟକୁ ଠିକ୍ ଭାବେ କରିପାରିବା। ଏକ ସହରରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେଇ ଦୁଇ ଜଣ ସାଙ୍ଗ ଏକ ଦିନ ସମୁଦ୍ର କୂଳରେ ଶଙ୍ଖ ଗୋଟାଇ ଏକାଠି କରିବାକୁ ଗଲେ। ସେଇ ଶଙ୍ଖକୁ ବିକ୍ରି କରି ସେମାନେ ନିଜ ପାଇଁ କିଛି ପୁଞ୍ଜି ସଞ୍ଚୟ କରିପାରିବେ ବୋଲି ଭାବିଲେ। ଦୁଇ ଜଣ ସାଙ୍ଗ ଶଙ୍ଖ ଗୁଡ଼ିକ ଏକାଠି ହିଁ କରୁଥିଲେ। ପ୍ରଥମ ସାଙ୍ଗକୁ ଗୋଟିଏ ବଡ଼ ଶଙ୍ଖ ମିଳିଗଲା ଏବଂ ଏହା ଦେଖି ଦ୍ୱିତୀୟ ସାଙ୍ଗ ମନରେ ଆସିଲା, ତାକୁ ତ ବଡ଼ ଶଙ୍ଖ ମିଳିଗଲା, ଏବେ ସେ ମୋ ଠାରୁ ଅଧିକ ପଇସା ରୋଜଗାର କରିପାରିବ। ତାପରେ ପୁଣି ଭାବିଲା, ଏବେ ମୁଁ ବି ତା'ଠାରୁ ବଡ଼ ଶଙ୍ଖ ଖୋଜିବି, ଯାହାକି ମୁଁ ବି ଅଧିକ ପଇସା ରୋଜଗାର କରିପାରିବି। ସେ ଲାଗି ପଡ଼ିଲା ବଡ଼ ଶଙ୍ଖ ଖୋଜିବାରେ। ସେ ବହୁତ ଖୋଜିଲା, ବହୁତ ପରିଶ୍ରମ କଲା, କିନ୍ତୁ ତାକୁ ବଡ଼ ଶଙ୍ଖ ମିଳିଲା ନାହିଁ। ଏବଂ ସେ ବଡ଼ ଶଙ୍ଖ ପାଇଁ ତାକୁ ଯେତେ ବି ଛୋଟ ଛୋଟ ଶଙ୍ଖ ମିଳିଥିଲା, ସେହି ସବୁ ଶଙ୍ଖକୁ ଉଠାଇ ପକାଇ ଦେଉଥିଲା। କାହିଁକି ନା ତା ମୁଣ୍ଡରେ ବଡ଼ ଶଙ୍ଖ ପାଇବାର ଇଚ୍ଛା ଥିଲା କି ମୋତେ ଯେମିତି ବି ହଉ ସେଇ ବଡ଼ ଶଙ୍ଖ ଦରକାର, ଯାହାକି ମୁଁ ଅଧିକ ପଇସା ରୋଜଗାର କରିପାରିବି। ତ ସେହି ବଡ଼ ଶଙ୍ଖ ଖୋଜିବାରେ ସକାଳୁ ସନ୍ଧ୍ୟା ହୋଇଗଲା, ସନ୍ଧ୍ୟାରୁ ରାତି ହୋଇଗଲା, ନା ତାକୁ ବଡ଼ ଶଙ୍ଖ ମିଳିଲା। ଯେଉଁ ଛୋଟ ଛୋଟ ଶଙ୍ଖ ବି ମିଳିଥିଲା, ତାକୁ ବି ସେ ଫୋପାଡ଼ି ଦେଇଥିଲା। ସେଥିପାଇଁ ତା ପାଖରେ କିଛି ବି ଆସିଲାନି। ଏବଂ ଯେଉଁ ପ୍ରଥମ ସାଙ୍ଗ ଥିଲା, ତା ପାଖରେ ଗୋଟିଏ ବଡ଼ ଶଙ୍ଖ ଥିଲା ଏବଂ କିଛି ଛୋଟ ଶଙ୍ଖ ମଧ୍ୟ ଥିଲା। ରାତି ହୋଇଗଲା ଏବଂ ସେହି ଦୁଇ ଜଣ ସାଙ୍ଗ ଘରକୁ ଯିବାକୁ ଲାଗିଲେ। ଘରକୁ ଯିବା ସମୟରେ ଯେଉଁ ପ୍ରଥମ ସାଙ୍ଗ ଥିଲା, ସେ ତା ଶଙ୍ଖ ବିକ୍ରି କରିଦେଲା। ତ ତା ପାଖରେ ଯେଉଁ ବଡ଼ ଶଙ୍ଖଟି ଥିଲା, ସେ ତାହାର ମୂଲ୍ୟ ପାଇଲା 1000 ଟଙ୍କା ଏବଂ ଯେଉଁ ଛୋଟ ଛୋଟ ଶଙ୍ଖ ତା ପାଖରେ ଥିଲା, ତାହା ପାଇଁ ତାକୁ ମିଳିଲା 3000 ଟଙ୍କା। ଏବଂ ଏହା ଜାଣି ସେହି ଦ୍ୱିତୀୟ ସାଙ୍ଗକୁ ବହୁତ ଦୁଃଖ ଲାଗିଲା। ସେ ଭାବିଲା, ସେହି ଛୋଟ ଛୋଟ ଶଙ୍ଖକୁ ଫୋପାଡ଼ି ନଥାନ୍ତି କି, ତେବେ ମୋ ପାଖରେ ବି ଏହାଠାରୁ ଅଧିକ ପଇସା ଥାନ୍ତା। ତା ସାଙ୍ଗ ତାକୁ କହିଲା, ତୁ ସେଇ ଛୋଟ ଶଙ୍ଖ ଗୁଡ଼ିକ ଫୋପାଡ଼ି ଦେଇଥିଲୁ ନା, ସେହିଗୁଡ଼ିକ ମୁଁ ସଂଗ୍ରହ କରିଥିଲି ଏବଂ ମୋତେ 3000 ଟଙ୍କା ମିଳିଲା। ଏବଂ ଏହା ଜାଣି ଦ୍ୱିତୀୟ ସାଙ୍ଗ ଅଧିକ ନିରାଶ ହୋଇଗଲା। ତେଣୁ ଫ୍ରେଣ୍ଡସ୍, ଆମେ ଏଇଥିରୁ ଏହା ବୁଝିଲେ, ବଡ଼ ବଡ଼ ଜିନିଷ ପାଇଁ ଆମେ କେତେ ଛୋଟ ଛୋଟ ଜିନିଷ, ଏହା କହିବା ଠିକ୍ ହେବ, କେତେ ଛୋଟ ଛୋଟ ମୌକା ଆମେ ହାତ ଛଡ଼ା କରିଥାଉ। ଏଇ ଛୋଟ ଛୋଟ ଜିନିଷ ଆଗକୁ ଯାଇ ବିଶାଳ ରୂପ ଧରିଥାଏ। ସବୁ ଛୋଟ ଜିନିଷକୁ ଧ୍ୟାନ ଦିଅ, ଆଗକୁ ଯାଇ ଏହାର ମୂଲ୍ୟ ଜଣାପଡ଼ିଥାଏ। ନା କି ଏହା ବି ଠିକ୍, ଛୋଟ ଭାବ ଛୋଟ କର। କହିବାର କଥା ଏହା କି ଆପଣ ବଡ଼ କଥା ଭାବ, ତା ପାଇଁ ସବୁ ସେଇ ଛୋଟ କାମ କର, ଯାହା ପାଇଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ମିଳିପାରିବ। ଦୁଇ ଜଣ ସାଙ୍ଗଙ୍କର ଲକ୍ଷ୍ୟ ଗୋଟିଏ ହିଁ ଥିଲା, କିନ୍ତୁ ପ୍ରଥମ ସାଙ୍ଗ ଦୁଇଟି ପ୍ରତି ଧ୍ୟାନ ଦେଉଥିଲା ଏବଂ ଦ୍ୱିତୀୟ ସାଙ୍ଗ କେବଳ ବଡ଼ ଉପରେ ଧ୍ୟାନ ଦେଉଥିଲା। ଶେଷରେ ଏହା ହିଁ କହିବି, ଛୋଟ ଚେଷ୍ଟା ହିଁ ବଡ଼ ସଫଳତାର କାରଣ ହୋଇଥାଏ।